ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଭାଇରାଲ ଭିଡ଼ିଓର ଆଉ ଏକ ଏପିସୋଡ଼କୁ। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚନାଙ୍କୁ ଖସାଇବାକୁ ଜୋରସୋରରେ ଲାଗିଛି ଜଗବନ୍ଧୁ। ନିଜ ପାଖରେ ଥିବା ସମସ୍ତ ସମ୍ପତ୍ତିକୁ ବାଜିରେ ଲଗାଇବାକୁ ମଧ୍ୟ ପ୍ରସ୍ତୁତ। ତେବେ ଦର୍ଶକ ବନ୍ଧୁ, ଖବରଟିକୁ ସମ୍ପୂର୍ଣ୍ଣ ଜାଣିବା ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଖେଳୁଛନ୍ତି ମାଷ୍ଟର ପ୍ଲାନ୍। ଖୁବ୍ ଶୀଘ୍ର ଅର୍ଚ୍ଚନାଙ୍କୁ ବାହାର କରିବ ପୋଲିସ ହିରାସତରୁ ଏବଂ ଅର୍ଚ୍ଚନା ବହୁତ ଜଲ୍ଦି ପୋଲିସ କବଳରୁ ବାହାରିବେ। କାହିଁକିନା ଅର୍ଚ୍ଚନାଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ପ୍ରମାଣକୁ ନଷ୍ଟ କରିବାକୁ ଲାଗିଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ। ଆଉ ଯେଉଁଥିରେ ଆରମ୍ଭ ହୋଇଛି ସୋସିଆଲ ମିଡ଼ିଆରୁ। ସୋସିଆଲ ମିଡ଼ିଆରେ ଥିବା ତାଙ୍କର ପୁରୁଣା ଫଟୋକୁ ସବୁ କାଟି ଦେଇଛନ୍ତି। ଆଉ ଏହା ସହିତ ମଧ୍ୟ ଉଭୟଙ୍କ ପ୍ରୋଫାଇଲ୍ ଲକ୍ କରିଦେଇଛନ୍ତି। ଉଭୟଙ୍କ ପ୍ରୋଫାଇଲରେ ଥିବା ଅନେକ ସାରା ସାମ୍ବାଦିକଙ୍କ ଫଟୋ ଏବଂ ତାହା ସହିତ କିଛି କିଛି ଲୋକଙ୍କୁ ସେମାନେ ଅନଫ୍ରେଣ୍ଡ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏହା ସହିତ ମଧ୍ୟ ଜଗବନ୍ଧୁଙ୍କ ତରଫରୁ ଅର୍ଚ୍ଚନାଙ୍କୁ ମୁକୁଳାଇବା ପାଇଁ ଏସ୍ଡିଜେଏମ୍ କୋର୍ଟରେ ବେଲ୍ ପାଇଁ ଆପ୍ଲିକେସନ୍ ହୋଇସାରିଛି। ତେବେ ଏଠାରେ ଗୋଟିଏ ପ୍ରଶ୍ନ ଉଠିବାରେ ଲାଗିଛି, ଅର୍ଚ୍ଚନା କ'ଣ ସତରେ ଜେଲରୁ ବାହାରି ଆସିବେ କି? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇବାକୁ ଚାହିଁବୁ କି 70ରୁ 80 ଭାଗ ଚାନ୍ସ ରହିଛି କି ଅର୍ଚ୍ଚନା ଜେଲରୁ ଖସି ଯାଇପାରନ୍ତି। କାହିଁକିନା ନିଜର ଇଜ୍ଜତକୁ ଦାଣ୍ଡରେ ପକାଇ ଅର୍ଚ୍ଚନାଙ୍କ ବିରୁଦ୍ଧରେ ପ୍ରମାଣ ଦେବା ପାଇଁ କେହି ବି ମୁହଁ ଖୋଲୁନାହାନ୍ତି। ତେବେ ଯେଉଁ ଦୁଇ ଜଣଙ୍କ ନାମ ସାମ୍ନାକୁ ଆସିଛି, ଅର୍ଥାତ୍ ଅକ୍ଷୟ ପରିଜା ଆଉ କେଭି ସିଂଦେଓ, ସେମାନଙ୍କ କଥା ବି କିଛି ସ୍ପଷ୍ଟ କହି ହେଉନାହିଁ। ତେବେ ଅର୍ଚ୍ଚନାଙ୍କ ଶିକାରରେ ଥିଲେ ଅନେକ ସାରା ବ୍ୟକ୍ତି, ସୁନା ବ୍ୟବସାୟୀ ଠାରୁ ଆରମ୍ଭ କରି ରାଜନେତା, ପ୍ରଯୋଜକ, ତା ସହିତ ବିଶିଷ୍ଟ ନେତାମାନେ ଏବଂ ଯେଉଁଥିରୁ ଦୁଇଟି ବଡ଼ ଚିହ୍ନା ମୁହଁ ସାମ୍ନାକୁ ଆସିସାରିଛି। କିନ୍ତୁ ଯଦି ଜଣେ ପ୍ରାପ୍ତ ବୟସ ବ୍ୟକ୍ତି ଜଣେ ପ୍ରାପ୍ତ ବୟସ ମହିଳା ସହିତ ଶାରୀରିକ ସମ୍ପର୍କ ରଖେ, ତେବେ ଆଇନ ଦୃଷ୍ଟିରେ ଏହା ଜମା ବି ପାପ ନୁହେଁ। ଅନ୍ୟପଟେ ପରକୀୟା ପ୍ରୀତିକୁ ମଧ୍ୟ କୋର୍ଟ ତରଫରୁ ମଞ୍ଜୁରୀ ମିଳିଛି, ଏହା ବି ଏକ ଅପରାଧ ନୁହେଁ। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଏଇ ଭାଇରାଲ ଭିଡ଼ିଓର ଏପିସୋଡ଼ଟି, କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଆମର ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ଏପିସୋଡ଼ରେ।